ଦୀର୍ଘ 64 ଦିନ ପରେ ଶ୍ୱଶୁର ଘରକୁ ଗଲେ ଟିନା ରାଣୀ। ଗଞ୍ଜାମ ଜିଲ୍ଲା ଗାଲେରୀ ଗାଁରେ ଧାରଣା ଦେଇଥିବା ଟିନା ରାଣୀ ଶ୍ୱଶୁର ଘରକୁ ଯାଇଛନ୍ତି। ଦୀର୍ଘ 64 ଦିନ ଧରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ଶେଷରେ ଘର ଭିତରକୁ ନେଲେ ଶାଶୁ ଘର ଲୋକେ। ଗତକାଲି ଗ୍ରାମବାସୀ ଏବଂ ପୋଲିସ ଉପସ୍ଥିତିରେ ଶ୍ୱଶୁର ଘରକୁ ଯାଇଛନ୍ତି ଟିନା। ଗତ ଡିସେମ୍ବର 24 ତାରିଖରେ ଗଞ୍ଜାମ ତାରାସିଙ୍ଗି ଥାନା ଗାଲେରୀ ଗାଁର ସୁବାସ ସାହୁଙ୍କ ଘର ଆଗରେ ଧାରଣା ଦେଇଥିଲେ ଟିନା। ସୁବାସଙ୍କ ପୁଅ ଦୁଷ୍ମନ୍ତ ଏବଂ ଟିନା ରାଣୀଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଦୁଷ୍ମନ୍ତ ପ୍ରତିଶ୍ରୁତି ନ ରଖିବାରୁ ଧାରଣା ଦେଇଥିଲେ ଟିନା। ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଗାଁ ଦାଣ୍ଡରେ ବିବାହ ହୋଇଥିଲା। ବିବାହ ପରେ ଦୁଷ୍ମନ୍ତ ଏବଂ ଟିନାରାଣୀ ବ୍ରହ୍ମପୁର ଯାଇଥିଲେ। ସେଠାରେ ପୁଣି ଟିନାରାଣୀଙ୍କୁ ଛାଡ଼ି ପଳାଇଥିଲେ ଦୁଷ୍ମନ୍ତ। ବ୍ରହ୍ମପୁରରୁ ଆସି ପୁଣି ଶାଶୁଘର ଆଗରେ ଧାରଣା ଦେବା ସହିତ ଏକ ଦୋକାନ ଭାଙ୍ଗି ସେଠାରେ ରହିଥିଲେ ଟିନା। ଗତକାଲି ବୁଝାମଣା ପରେ ଟିନା ଶାଶୁଘରକୁ ଯାଇଛନ୍ତି। ତୁରନ୍ତ ଦୁଷ୍ମନ୍ତ ଘରକୁ ଆସନ୍ତୁ ବୋଲି ଦାବି କରିଛନ୍ତି ଟିନା ଏବଂ ଗ୍ରାମବାସୀ।
ମୋତେ ଏବେ ଘରେ ପଶୁ ପଶୁ କହୁଛନ୍ତି ଦୋକାନ ଚାବି ଦେ। ହେଲେ ସାର୍, ମୁଁ ଚଳିବି କେମିତି? ଶାଶୁ, ମୁଁ କ'ଣ କହିଲି, ଘରେ ଶାଶୁ ରହିବା କଥା ରହିବି, ସେବା ସୁତୁରା କରିବା କଥା କହିବି, ରହିଲା ପରେ ଯାଇକିରି ସେବା ସୁତୁରା କରିବା କଥା କରିବି, ତାକୁ ଦୋକାନ ଚାବି ପକେଇକି ମାନେ ମୁଁ ବେପାର କରି ଗୁଜୁରାଣ ମେଣ୍ଟେଇବି। ସାର୍ ମନା କରୁଛନ୍ତି।
କ'ଣ କହୁଛନ୍ତି?
ନାଇଁ, ହେଇପାରିବନି ସେ ଘର ହେଲେ ଘର ହେଲେ ବୋଲି। ସ୍ୱାମୀ ଯଥାଶୀଘ୍ର ଅଣାଯାଉ, ଯେଉଁଠି ବି ତାଙ୍କେ ନିଖୋଜ କରି ରଖିଛନ୍ତି, ଷଡ଼ଯନ୍ତ୍ର କରି ରଖିଛନ୍ତି।
ବାହାଘର ହେବାର ଆମେ ବି କିଛି ଜାଣିନୁ। ବାପା ମା, ମୁଁ ମେଡ଼ିକାଲରେ ପଡ଼ିଥିଲି, ତାଙ୍କେ ବି ନଥିଲେ। ଆଉ କିଏ କିଏ ଥିବେ ଆମେ ଜାଣିନୁ। ହେଲେ ବି ଆଜି ଆସିକି ତାର ରାତି ଯାକ, ସାରା ରାତି ଯାକ ଦାଣ୍ଡ ପଟେ ବସିଲୁ। ଆଇସି ଆସିଲେ, ହେଲେ ଚାବି ଖୋଲ ବୋଲି କହିଲେ, କିଛି ନାହିଁ, ଫିଟାକୁ ଲୁଚେଇ ଦେଇଛନ୍ତି ଚାବି।
କିଏ ତାଲା ପକେଇଥିଲା? ତାଲା କିଏ ପକେଇଥିଲା?
ଟିଣା ରାଣୀ ଚାବି, ଟିଣା ରାଣୀ ପକେଇକି ଚାବି ରଖିଦେଲେ। ମାଗିଲାକୁ ବି ଦେଲେନି। ହେଲେ ନ ଦେବାରୁ ରାତି ଯାକ ଦାଣ୍ଡରେ ବସିଲୁ।
କେତେବେଳେ କହୁଛନ୍ତି ଏ ଘରେ ମାରିଦେଲ, ଖାଇବା ପିଇବା ଦେଇଦେବ, ସେପଟ ଘର ଦୋକାନ ଘର ଛଡ଼େଇକି ନେଇଯିବ, ସେ ମରିବ ନା କ'ଣ? ଆଉ ଯଦି ମୋ ଟିନା ଯଦି ଏଇ ଘରେ ହଉ ସେ ଘରେ ହଉ କ'ଣ ଯଦି ଅସୁବିଧା ହେଲା, ପୋଲିସ ପ୍ରଶାସନ